ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେମାନେ ପ୍ରସ୍ତୁତ କରିବା ସୋୟାବଡ଼ି ଆଳୁ କଷା, ଯାହାର ଟେଷ୍ଟ ପୁରା ଚିକେନ୍ ତରକାରୀ ପରି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ମୁଁ କିଛି ସୋୟାବଡ଼ି ନେଇଯାଇଛି। ତ ବର୍ତ୍ତମାନ ଆମେ ବଡ଼ିକୁ ଗରମ ପାଣିରେ 5ରୁ 6 ମିନିଟ୍ ପାଇଁ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ବଡ଼ି ଭଲ ଭାବରେ ବତୁରିବା ଟାଇମ୍ ଭିତରେ ଆମେ ଆଳୁକୁ ମଧ୍ୟ କାଟିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇକି ମୁଁ ଏହିପରି ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ତ ଏବେ ଆମେ ପ୍ରସ୍ତୁତ କରିବା ତରକାରୀ ପାଇଁ ମସଲା, ଯାହା ପାଇଁ ମୁଁ ନେଇଛି ପିଆଜ, ଅଦା ଆଉ ରସୁଣ। ତାକୁ ଭଲ ଭାବରେ ଧୋଇ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ କଡ଼େଇରେ କିଛି ତେଲ ଗରମ କରି ବତୁରି ଯାଇଥିବା ବଡ଼ି ଗୁଡ଼ିକୁ ଭଲ ଭାବରେ ଛାଣି ତାକୁ ପକାଇଦେବା। ତାପରେ ଏଥିରେ ଆମେ ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜିବା। ବଡ଼ି ଭାଜିଲା ଟାଇମ୍ରେ ତାକୁ ମଝିରେ ମଝିରେ ଏପରି ଭାବରେ ଗୋଳେଇ ଦେଉଥିବେ, ନହେଲେ ବଡ଼ିଟି ଲାଗିଯିବାର ସମ୍ଭାବନା ଥାଏ। ତ ଏଠି ଆପଣମାନେ ଦେଖିପାରୁଥିବେ, ବଡ଼ି ସାଇଡ଼୍ରୁ ଡିପ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ବଡ଼ିକୁ କାଢ଼ିଦେବା। ସୋୟାବଡ଼ି ଫ୍ରାଏ କରିସାରିଲା ପରେ ଆମେ ସେଇ ସେମ୍ କଡ଼େଇରେ 2 ଟେବଲ୍ ସ୍ପୁନ୍ ତେଲ ନେବା ଆଉ ତାପରେ ଆଳୁକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଭଲ ଭାବରେ ଫ୍ରାଏ କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁକୁ ଧୋଇକି କଡ଼େଇରେ ପକାଇ ଦେଇଛି। ତା ସହିତ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ସେଇ ସେମ୍ ପ୍ରୋସେସ୍ରେ ଭଲ ଭାବରେ ଫ୍ରାଏ କରିନେଇଛି। ଆଳୁ ଫ୍ରାଏ କରିବା ଟାଇମ୍ରେ ତାକୁ ମଧ୍ୟ ମଝିରେ ମଝିରେ ଏହିପରି ଭାବରେ ଗୋଳେଇ ଦେଉଥିବେ, ନହେଲେ ଆଳୁ ମଧ୍ୟ ଲାଗିଯାଇପାରେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମ ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଯାଇଛି ଆଉ ତା'ର କଲର୍ ବି ଟିକେ ଟିକେ ଚେଞ୍ଜ ହେଇଯାଇଛି। ତ ବର୍ତ୍ତମାନ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ଆଳୁ ଫ୍ରାଏ କରିସାରିଲା ପରେ ଆମେ ସେଇ ସେମ୍ କଡ଼େଇରେ ପୁଣି ଥରେ 2 ଟେବଲ୍ ସ୍ପୁନ୍ ତେଲ ନେବା ଆଉ ତାପରେ ଆମେ ଯେଉଁ ଅଦା, ପିଆଜ, ରସୁଣର ପେଷ୍ଟ ବନେଇଥିଲେ, ସେଥିରେ ବର୍ତ୍ତମାନ ଲୁଣ ଆଉ ସ୍ୱାଦ ଅନୁସାରେ ହଳଦୀ ଆଉ ତା ସହିତ ବାକି ସବୁ ମସଲା, ଯେଉଁଥିରେ କି ମୁଁ ୟୁଜ୍ କରିଥିଲି କରି ପାଉଡ଼ର, କାଶ୍ମୀର ମିର୍ଚ ପାଉଡ଼ର, ତ ସବୁକିଛିକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଗୋଟେ ଥର ଗୋଳେଇ କିଛି ଟାଇମ୍ ଭଲ ଭାବରେ ଜାରିବା। ପିଆଜ, ଅଦା, ରସୁଣର ପେଷ୍ଟକୁ ଆମେ ଏହିପରି ସେଥିରେ ସବୁ ମସଲା ଆଡ଼୍ କରିସାରିଲା ପରେ ତାଥିରେ ହାଫ୍ କପ୍ ପାଣି ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇରେ ରଖି ତାକୁ 4ରୁ 5 ମିନିଟ୍ ଏହିପରି ଭଲ ଭାବରେ ଜାରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମସଲାରୁ କିପରି ଭାବରେ ବବଲ୍ସ ଆସୁଛି। ବବଲ୍ସ ଆସୁଛି ମାନେ ତାର ମସଲାରୁ ସମ୍ପୂର୍ଣ୍ଣ ଭାବରେ ପାଣି ଛାଡ଼ିନି। ତ ଏଇ ଟାଇମ୍ରେ ଆମେ ଏଥିରେ ଆଳୁ ଆଡ଼୍ କରିଦେବା, ଯାହାଦ୍ୱାରା କି ଆଳୁ ଆଉ ଟିକେ ସିଝିଯିବ ଆଉ ମସଲା ମଧ୍ୟ ସେଇ ଟାଇମ୍ ଭିତରେ ଜରିଯିବ। ଏଠି ଆପଣମାନେ ଦେଖିପାରୁଥିବେ, ମସଲାରୁ ଆଉ ବବଲ୍ସ ଆସୁନି ଆଉ ମସଲାଟା ଭଲ ଭାବରେ ଜରି ହୋଇଯାଇଛି ଆଉ ତା ସହିତ ଆଳୁ ମଧ୍ୟ ସିଝି ଆସିଲାଣି। ଏବେ ଆମେ ଆଗରୁ ଫ୍ରାଏ କରି ରଖିଥିବା ବଡ଼ିକୁ ଏଇ ଆଳୁ ଆଉ ମସଲା ସହିତ ପକାଇ ତାକୁ ଭଲ ଭାବରେ ମିଶାଇଦେବା। ବଡ଼ି ଆଉ ଆଳୁ ମସଲା ସହିତ ଭଲ ଭାବରେ ମିକ୍ସ ହୋଇସାରିଲା ପରେ ମୁଁ ଏଠି ହାଫ୍ କପ୍ ପାଣି ଦେଇଛି ଆଉ ତାପରେ ତାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଇଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସୋୟାବିନ୍ ଆଳୁ କଷାଟି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି ଆଉ ତା'ର କଲର୍ ବି କେତେ ସୁନ୍ଦର ଆସିଛି। ତ ଏବେ ଚାଲନ୍ତୁ ଟେଷ୍ଟ କରି କହିବା ଡିଶ୍ଟା କିପରି ଲାଗୁଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.